ମାନେ ଆଜି ଆମେ ଦେଖିବା ଇକୋଲୋଜିକାଲ ପିରାମିଡ଼। ଠିକ୍ ଅଛି। ତ ଏଇ ଯେଉଁ ଇକୋଲୋଜିକାଲ ପିରାମିଡ଼ କ'ଣ? ଇକୋଲୋଜି ଆମେ କାହାକୁ କହିବା? ପରିସଂସ୍ଥାକୁ। ତ ସେଇ ପରିସଂସ୍ଥାକୁ ଯଦି ଆମେ ସଜେଇବା, ସେ ଗୋଟେ ପିରାମିଡ଼ ଟାଇପ୍ର ଦେଖାଯାଏ। ତ ସେଇଟାକୁ କ'ଣ କୁହନ୍ତି ନା ଇକୋଲୋଜିକାଲ ପିରାମିଡ଼ ବୋଲି କୁହନ୍ତି। ତ ତମର ଗୋଟେ ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କ ନାଁ ଥିଲା କ'ଣ? Charles Elton. ସେ 1927 ମସିହାରେ ବିଭିନ୍ନ ପ୍ରକାର ପରିସଂସ୍ଥା ସମ୍ବନ୍ଧରେ ଅନୁଧ୍ୟାନ କରି ଦର୍ଶାଇଥିଲେ ଯେ ପରିସଂସ୍ଥାରେ ଥିବା ଜୈବ ଗାଠନିକ ଉତ୍ପାଦନମାନଙ୍କୁ ସେମାନଙ୍କର ସଂଖ୍ୟା, ବସ୍ତୁତ୍ୱ ବା ଶକ୍ତିର ପରିମାଣ ଅନୁଯାୟୀ ସଜେଇକି ରଖିଲେ। ଆଉ ଗୋଟେ ପିରାମିଡ଼ ପରି ସେଟା ଦେଖାଯାଉଥିବାରୁ ତାକୁ କ'ଣ କହିଲେ? Ecological pyramid. ତ ଫାଷ୍ଟ ଆମେ ଦେଖିବା ଏଠି ଇମ୍ପୋର୍ଟାଣ୍ଟ ଲାଇନ୍ କ'ଣ ଆସିଲା ନା ଜୈବ ଗାଠନିକ ଉତ୍ପାଦନ। ତମେ ଜାଣିଛ ତମର ପରିସଂସ୍ଥା ଦୁଇଟା ଜିନିଷକୁ ନେଇକି ତିଆରି। ତମର ଯେଉଁ ରହିଲା ପରିସଂସ୍ଥା, ସେ କେତେଟା ଜିନିଷକୁ ନେଇକି ତିଆରି? ଦୁଇଟା ଜିନିଷକୁ ନେଇକି ତିଆରି। କ'ଣ କ'ଣ ସେ ଦୁଇଟା ଜିନିଷ ନା ଗୋଟେ ଆସିଲା ତମର ଅଜୈବିକ ଉପାଦାନ, ଠିକ୍ ଅଛି, ଯାହାକୁ ଆମେ କ'ଣ କହିପାରିବା? ଆବାୟୋଟିକ୍ କମ୍ପୋନେଣ୍ଟସ୍। ଆବାୟୋଟିକ୍ କମ୍ପୋନେଣ୍ଟସ୍ ମାନେ ଯେଉଁମାନଙ୍କର ଜୀବନ ନାହିଁ। ଠିକ୍ ଅଛି। ଆଉ ଗୋଟେରେ ଆମର କ'ଣ ଆସିବ ନା ଜୈବିକ ଉତ୍ପାଦନ, ଜୈବିକ ଉପାଦାନ। ତ ଏଇ ଯେଉଁ ଜୈବିକ ଉପାଦାନ ଆସିଲା, ସେଇଟାକୁ ଆମେ କ'ଣ କହିବା? ବାୟୋଟିକ୍ କମ୍ପୋନେଣ୍ଟସ୍ କହିବା। କାହିଁକି ନା ଏଥିରେ ଜୀବନ ଅଛି। ବାୟୋଟିକ୍ କମ୍ପୋନେଣ୍ଟସ୍ ବୋଲି ଆକୁ କହିବା। ଠିକ୍ ଅଛି। ତ ଏଇ ଯେଉଁ ଆସିଲା ଆବାୟୋଟିକ୍ କମ୍ପୋନେଣ୍ଟସ୍ ବା ଅଜୈବିକ ଉତ୍ପାଦନ, ସେଥିରେ କିଏ ଆସିବ ନା ତୁମର ଟେମ୍ପରେଚର ଆସିଲା, ତାପରେ ଆଲୋକ ଆସିଲା, ପାହାଡ଼, ତାପରେ ତୁମର ଜଳ, ତାପରେ ତୁମର ସଏଲ୍, ମୃତ୍ତିକା, ଏ ସବୁତକ ଜିନିଷ ଆସିଯିବ କେଉଁଥିରେ ନା ଅଜୈବିକ ଉତ୍ପାଦନ। ତାପରେ ଜୈବିକ ଉତ୍ପାଦନ କାହାକୁ କହିବା ନା ଯେଉଁମାନଙ୍କର ଜୀବନ ଅଛି। ଯେମିତିକି ତମର ଏଠି ତିନିଟା ଜିନିଷ ଆସିବ। ଗୋଟେ ଆସିଲା କ'ଣ? ଉତ୍ପାଦକ। ଆଉ ଗୋଟେ କ'ଣ ଆସିବ ନା ଭକ୍ଷକ। ଆଉ ଗୋଟେ କ'ଣ ଆସିବ ନା ଆଉ ଗୋଟେ ଆସିବ କ'ଣ ନା ଅପଘଟକ। ଠିକ୍ ଅଛି। ଏତିକି ଜିନିଷ ବୁଝିପାରିଲ? ତ ତମର ଏଠି କାହା କଥା ସେ କହିଛି ନା ଜୈବିକ ଗାଠନିକ ଉତ୍ପାଦାନମାନଙ୍କ କଥା କହିଛି। ତ ଏଥିରେ ଆମର ତିନିଟା ଜିନିଷ କଥା ଆମେ ପଢ଼ିବା। ଗୋଟେ ହେଲା ଉତ୍ପାଦକ, ଭକ୍ଷକ ଆଉ ଅପଘଟକ। ତ ଏଇ ଯେଉଁ ତିନିଟା ଜିନିଷ ରହିଲେ, ସେମାନଙ୍କର ସଂଖ୍ୟା, ବସ୍ତୁତ୍ୱ ଆଉ ଶକ୍ତିର ପରିମାଣ ଅନୁଯାୟୀ ତିନିଟା ଜିନିଷ କ'ଣ ଆସିଲା? ସଂଖ୍ୟା, ବସ୍ତୁତ୍ୱ, ଆଉ ଗୋଟେ କ'ଣ ଆସିଲା? ଶକ୍ତି। ଏଇ ତିନିଟାର ପରିମାଣ ଅନୁଯାୟୀ ଯଦି ଆମେ ଆକୁ ସଜେଇକି ରଖିବା, ତାହେଲେ ସେଟା କେମିତି ଦେଖାଯିବ ନା ଗୋଟେ ପିରାମିଡ଼ ପରିକା ଦେଖାଯିବ। ତମର ଯେଉଁ ପିରାମିଡ଼ ରହିଲା, ସେଟା କେମିତି ଦେଖିବାକୁ? ଏମିତି ଗୋଟେ ତ୍ରିଭୁଜ ଆକୃତିର ହେଇଥାଏ ପିରାମିଡ଼। ତ ଏଇ ଟାଇପ୍ର ଦେଖାଯିବ, ମାନେ ସବୁଠୁ ତଳେ ଯେଉଁ ଜାଗାଟା ରହିବ ସେଥିରେ ଅଧିକା ସଂଖ୍ୟା ରହିବ, ତାପରେ କମ୍ ସଂଖ୍ୟାର ଜୀବମାନେ ରହିବେ, ତାପରେ ସବୁଠୁ କମ୍ ସଂଖ୍ୟାର ଜୀବମାନେ ରହିବେ। ତ ଏଇଟାକୁ ଆମେ ଗୋଟି କରି ଗୋଟେ ପଢ଼ିବା। ତ ତମର ଏଇ ଯେଉଁ ପଏଣ୍ଟଟା ରହିଲା, ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ମନେ ରହିଲା ନା ତମର ଯେଉଁ ଥିଲେ ଚାର୍ଲସ ଏଲ୍ଟନ୍ ସାଇଣ୍ଟିଷ୍ଟ ଥିଲେ, ସେ 1927 ମସିହାରେ କ'ଣ କଲେ ନା ତମର ଯେଉଁ ଅଛି ଜୈବ ଗାଠନିକ ଉତ୍ପାଦନ ଅଛନ୍ତି କାହା ଦେହରେ? ପରିସଂସ୍ଥାରେ। ସେମାନଙ୍କର ସଂଖ୍ୟା, ବସ୍ତୁତ୍ୱ ଆଉ କ'ଣ ରହିଲା ନା ଶକ୍ତିର ପରିମାଣ ଅନୁଯାୟୀ ସେମାନଙ୍କୁ ସଜେଇଲେ। ସେ ଯେଉଁ ସଜେଇ ସାରିଲା ପରେ ଯେଉଁ ଆକୃତି ତାଙ୍କୁ ଦେଖାଗଲା, ସେଇଟା କାହା ସହିତ ସମାନ? ପିରାମିଡ଼ ସହିତ ସମାନ, ତ୍ରିଭୁଜ ଆକୃତିର ସେଇଟା ହେଇଥାଏ। ତ ସେଇଟାକୁ ସେ କ'ଣ କହିଲେ? ଇକୋଲୋଜିକାଲ ପିରାମିଡ଼, ଯାହାକୁ ଆମେ କହୁଛେ ପରିସଂସ୍ଥା, ପରିସଂସ୍ଥାର ପିରାମିଡ଼। ଠିକ୍ ଅଛି। ତ ଏବେ ଆମେ ଦେଖିବା ସେ ପିରାମିଡ଼ଟା କ'ଣ ଆଉ ସେଥିରେ କ'ଣ କ'ଣ ସବୁ ଆସିବ। ତ ନେକ୍ସଟ ସ୍ଲାଇଡ଼ରେ କ'ଣ ଦେଲା? ଏଇ ଯେଉଁ ରହିଲା ତମର ପିରାମିଡ଼, ସେଟା କେତେ ପ୍ରକାର ନା ତିନି ପ୍ରକାର। ଗୋଟେ କ'ଣ ଆସିବ? ସଂଖ୍ୟା ପିରାମିଡ଼, ଯାହାକୁ ଇଂଲିଶରେ ଆମେ କ'ଣ କହିବା? ନମ୍ବର ପିରାମିଡ଼। ତାପରେ ଆସିବ ବସ୍ତୁତ୍ୱ ପିରାମିଡ଼, ଜୈବିକ ବସ୍ତୁତ୍ୱ ପିରାମିଡ଼, ତାକୁ କ'ଣ କୁହାଯିବ? Pyramid of biomass. Bio means ହେଲା ଜୈବ, ମାସ୍ ମିନ୍ସ ହେଲା ତମର କ'ଣ? ବସ୍ତୁତ୍ୱ। ତ ତାକୁ କ'ଣ କୁହାଗଲା ନା ପିରାମିଡ଼ ଅଫ୍ ବାୟୋମାସ୍। ଦେନ୍ କ'ଣ ଆସିଲା ନା ଶକ୍ତି ପିରାମିଡ଼। ଶକ୍ତିକୁ କ'ଣ କହିବା? ଏନର୍ଜି। ତ ସେଇଟାକୁ କ'ଣ କୁହାଯିବ? Pyramid of energy. ବୁଝା ପଡ଼ିଲା? ତ ତମର କେତେ ପ୍ରକାର ପିରାମିଡ଼ ଦେଖିବ? ତିନି ପ୍ରକାର। କ'ଣ କ'ଣ? ଗୋଟେ ନମ୍ବର, ତାପରେ ଆସିବ ତମର କ'ଣ? ବାୟୋମାସ୍, ତାପରେ ତମର କ'ଣ ଆସିବ?
ଏନର୍ଜି। ତମର ସଂଖ୍ୟା, ବସ୍ତୁତ୍ୱ, ଆଉ ଗୋଟେ ଆସିଲା କ'ଣ ନା ଆମର ଶକ୍ତି। ଠିକ୍ ଅଛି। ତ ଏ ତିନିଟା ଏବେ ଗୋଟେ ପରେ ଗୋଟେ ଆମେ ଦେଖିବା। ନେକ୍ସଟ କ'ଣ କହିଲା ନା ଉପରୋକ୍ତ ପିରାମିଡ ମାନଙ୍କ ମଧ୍ୟରୁ କେବଳ ଶକ୍ତି ପିରାମିଡ ସଳଖ ହୋଇଥିଲା ବେଳେ ଅନ୍ୟ ଦୁଇଟି ସଳଖ ଓ ଓଲଟା ହୋଇପାରେ। କ'ଣ ସେ କହିଲା ଜିନିଷ ଦେଖ। ଫାଷ୍ଟ ଆମେ ଏଇ ଜାଗାରେ ଦେଖିବା ଯେଉଁ ତିନିଟା ପିରାମିଡ କଥା କୁହାଗଲା ସେ ଦେଖିବାକୁ କେମିତିଆ। ଦେଖ, ତମର ଫାଷ୍ଟ ମୁଁ ସଂଖ୍ୟାର ପିରାମିଡ କରୁଛି। ଫାଷ୍ଟ କାହା ପିରାମିଡ କରିବି? ସଂଖ୍ୟା ପିରାମିଡ, ଯାହାକୁ କ'ଣ କୁହାଯିବ? ନମ୍ବର ପିରାମିଡ ବୋଲି କୁହାଯାଏ। ସଂଖ୍ୟା ପିରାମିଡ। ଠିକ୍ ଅଛି। ଆକୁ ଆଉ କ'ଣ କୁହାଯିବ ନା ନମ୍ବର ପିରାମିଡ। ନମ୍ବର ପିରାମିଡ। ପିରାମିଡଟା କ'ଣ ନା ଗୋଟେ ତ୍ରିଭୁଜ ଆକୃତିର ଜିନିଷ। ଠିକ୍ ଅଛି। ତ ଏଥିରେ କ'ଣ ହୁଏ ନା ଆମେ ସଂଖ୍ୟା ଦେଖୁଛେ, ସଂଖ୍ୟା ମାନେ ନମ୍ବର। ତମେ ଯଦି ଗୋଟେ ଖାଦ୍ୟ ଶୃଙ୍ଖଳରେ ପଶିବ, ଆଉ ସେ ଖାଦ୍ୟ ଶୃଙ୍ଖଳଟା କେଉଁଠି ଦେଖାଯାଉଛି ନା ଜଙ୍ଗଲ ପରିସଂସ୍ଥାରେ ଦେଖାଯାଉଛି। ଆମେ ଗୋଟେ ଏକ୍ଜାମ୍ପଲ୍ ନେଉଛେ, ତ ସେଥିରେ ଉତ୍ପାଦକ କିଏ ଆସିବେ? କାରଣ ଏଥିରେ ସବୁତକ ଜୈବିକ ଉପାଦାନ କଥା କୁହାହେଉଛି। ତ ଉତ୍ପାଦକରେ ସେ ଜାଗାରେ କିଏ ଆସିବେ? ଗଛ ହେରିକା ଆସିବେ। ଯେତିକି ତମର ରହିଲା ସବୁଜ ଜାତୀୟ ଉଦ୍ଭିଦମାନେ ଆସିବେ, ଯେଉଁମାନେ ନିଜ ଖାଇବା ନିଜେ ପ୍ରସ୍ତୁତ କରୁଥିବେ, ସେମାନଙ୍କୁ ତ ଆମେ ଉତ୍ପାଦକ କହିବା। ତ ଏ ଜାଗାରେ ସବୁଠୁ ତଳେ କିଏ ଆସିଗଲା ନା ତମର ଏ ଜାଗାରେ ସବୁତକ ସବୁଜ ଉଦ୍ଭିଦମାନେ ଆସିଗଲେ। ଠିକ୍ ଅଛି। ସେ ଛୋଟ ଗଛ ହେଇପାରେ, ମଝି ମଝିକା ହାଇଟ୍ର ଗଛ ହେଇପାରେ, ବଡ଼ ବଡ଼ ଡେଙ୍ଗା ଗଛ ବି ହେଇପାରେ। ତ ସମସ୍ତେ ଜଙ୍ଗଲରେ ଥାଆନ୍ତି। ତ ଏଠିରେ ମୁଁ ସବୁଠୁ ତଳେ ଲେଖିଲି ସବୁଜ ଉଦ୍ଭିଦ। ତ ଏଇ ଯେଉଁ ସବୁଜ ଉଦ୍ଭିଦ, ଏତେ ବଡ଼ ଜଙ୍ଗଲ ହେଲାଣି, ତ ସେଥିରେ ଅଧିକା ଗଛ ସଂଖ୍ୟା ହିଁ ତ ଥିବ। ଆମେ ଯୁଆଡ଼େ ବି ଅନେଇବା ଜଙ୍ଗଲରେ କ'ଣ ଦେଖିବାକୁ ପାଇବା? ଗଛ ଦେଖିବାକୁ ପାଇବା। ତଳେ ଘାସ ଥିବ, ମଝିରେ ଛୋଟ ଛୋଟ ହାଇଟ୍ର ଗଛ ବି ଥିବ, ଆଉ ବହୁତ ସାରା ଡେଙ୍ଗା ଗଛ ବି ଥିବ। ତ ଜଙ୍ଗଲରେ ସବୁଠୁ କାହାର ସଂଖ୍ୟା ଅଧିକା ହେଇଥିବ? ଗଛର ସଂଖ୍ୟା ଅଧିକା ହେଇଥିବ। ତ ସେଥିପାଇଁ ସେଇଟାକୁ ଆମେ ତଳ ପାର୍ଟରେ ରଖିଲେ, କାରଣ ତଳ ପାର୍ଟଟା ଅଧିକା ଚଉଡ଼ା। ବୁଝା ପଡ଼ିଲା? ତାପରେ ଏଇ ଯେଉଁ ସବୁଜ ଉଦ୍ଭିଦ ଆସିଲା, ତମେ ଖାଦ୍ୟ ଶୃଙ୍ଖଳାରେ ପଢ଼ିଛ, ସବୁଜ ଉଦ୍ଭିଦକୁ କେଉଁମାନେ ଖାଆନ୍ତି? ତୃଣଭୋଜୀ ପ୍ରାଣୀମାନେ ଖାଆନ୍ତି। ତ ଏ ଜାଗାରେ ନେକ୍ସଟ ମୁଁ କ'ଣ କଲି? ପ୍ରଥମ ଭକ୍ଷକର ନାଁ ନେଲି। ପ୍ରଥମ ଭକ୍ଷକ ଧର ଏଇ ଜାଗାରେ ଆମେ କାହାକୁ ଧରିବା? ଠେକୁଆକୁ ନେଲେ। ତ ଏଇ ଜାଗାରେ ମୁଁ ଲେଖିଲି କ'ଣ ନା ଠେକୁଆ। ଠିକ୍ ଅଛି। ତ ଏଇ ଯେଉଁ ତୃଣଭୋଜୀ ପ୍ରାଣୀମାନଙ୍କୁ ରଖିଲି, ଠେକୁଆକୁ ରଖିଲି, ସବୁଜ ଉଦ୍ଭିଦ ଅପେକ୍ଷା ଠେକୁଆର ସଂଖ୍ୟା କ'ଣ ହେଇଥିବ? ଯାହା ହେଲେ ବି କମ୍ ହେଇଥିବ। ଯଦି ଏ ଜାଗାରେ ସବୁଜ ଉଦ୍ଭିଦର ସଂଖ୍ୟା ମନେକର ମୁଁ କହିଲି କେତେ ଅଛି? 1000ଟା ଅଛି। ଠିକ୍ ଅଛି। ତ ଠେକୁଆମାନଙ୍କ ସଂଖ୍ୟା ତା ତୁଳନାରେ କମିଯିବ କି ନାହିଁ? ତ କେତେ ହେଇଥିବ? ସପୋଜ ଏଇ ଜାଗାରେ ମୁଁ ନେଇଗଲି 100ଟା ଠେକୁଆ ଅଛନ୍ତି। ଠିକ୍ ଅଛି। ତ ଠେକୁଆକୁ କିଏ ଖାଉଛି? ଦ୍ୱିତୀୟ ଭକ୍ଷକ ନାଁ କ'ଣ ନେବା ନା ଦ୍ୱିତୀୟ ଭକ୍ଷକ ନାଁ ମୁଁ ଧର ନେଇଗଲି ବିଲୁଆ। ଠିକ୍ ଅଛି। ତ ବିଲୁଆ ଏବେ କେତେଟା ହେଇଯିବେ? ଏଇ ଜାଗାରେ ଧର ବିଲୁଆ ଆମର ହେଇଗଲା କେତେଟା ନା ବିଲୁଆ ଆମର ଆସିଗଲେ ଧର ମୁଁ କହିଦେଲି 80ଟା। କାହିଁକିନା ଠେକୁଆ ସେମାନଙ୍କ ସଂଖ୍ୟା ଅଧିକା ଥାଏ, ତା ଅପେକ୍ଷା କମ୍ କିଏ ଆସିବ? ବିଲୁଆ ଆସିବ। ତା ଅପେକ୍ଷା କମ୍ କିଏ ଆସିବ ନା ଆମର ଲାଷ୍ଟ ଭକ୍ଷକ ଯିଏ ରହିବ। ଧର ସେଇଟା ଆମର କେତେ ଆସିଲା? ମୁଁ ଧର ବାଘ ନେଇଗଲି। ତ ମୁଁ କହିଲି ବାଘର ସଂଖ୍ୟା ଧର ସେ ଜଙ୍ଗଲରେ ଅଛି 50ଟା କି 30ଟା ବାଘ ଅଛନ୍ତି, ତ ତାଙ୍କ ସଂଖ୍ୟା କ'ଣ ହେଇଗଲା? କମିଗଲା କି ନାହିଁ? ତ ଆମେ ସଂଖ୍ୟାର ଯଦି ପିରାମିଡ଼ ଦେଖିବା, ଆମେ ଯେତେ ଉପରକୁ ଉପରକୁ ଯିବା ସେତେ ସଂଖ୍ୟାଟା କମି କମିକି ଆସିବ। ଯେହେତୁ ମୁଁ ଗୋଟେ ଜଙ୍ଗଲ ପରିସଂସ୍ଥା ନେଲି, ସେଠି ଅଧିକ ସଂଖ୍ୟାରେ ଆମେ କ'ଣ ଦେଖିବାକୁ ପାଇବା? ଉତ୍ପାଦକକୁ ଦେଖିବାକୁ ପାଇବା, ଗଛମାନଙ୍କୁ ଦେଖିବାକୁ ପାଇବା, ତାପରେ ତୃଣଭୋଜୀ ପ୍ରାଣୀକୁ ଦେଖିବାକୁ ପାଇବା, ତାପରେ ମାଂସାଶୀ ପ୍ରାଣୀ ଦେଖିବା, ଆଉ ତାପରେ ବି ସେଇ ମାଂସାଶୀ ପ୍ରାଣୀ ଦେଖିବା, କିନ୍ତୁ ତା ସଂଖ୍ୟାଟା ସବୁଠୁ କମ୍ ଥିବ। ବୁଝା ପଡ଼ିଲା ଜିନିଷ? ତ ଏଇ ଟାଇପ୍ର ଜିନିଷକୁ କ'ଣ କୁହାଯାଏ ନା ତମର ସଂଖ୍ୟାର ପିରାମିଡ଼ କୁହନ୍ତି। ଇଏ ଗୋଟେ କ'ଣ ହେଇଛି? ସରଳ ରେଖାରେ ଚାଲିଛି। ତ ଫାଷ୍ଟ ଅଧିକା, ତାପରେ ଟିକେ କମ୍, ତାପରେ ତା ସଂଖ୍ୟା ଆଉ ଟିକେ କମ୍, ତାପରେ କ'ଣ ହେବ? ଆହୁରି କମ୍ ରହିବ। ତ ସେଇ ଜିନିଷକୁ ନେଇକି ସେ କ'ଣ କହିଲା ନା ଉପରୋକ୍ତ ପିରାମିଡ଼ ମାନଙ୍କ ମଧ୍ୟରୁ କେବଳ ଶକ୍ତି ପିରାମିଡ଼ ସଳଖ ହୋଇଥିଲା ବେଳେ ଅନ୍ୟ ଦୁଇଟି ସଳଖ ଓଲଟା ହୋଇପାରେ। ତ ଏ ଜାଗାରେ ତମେ ଏଇ ଯେଉଁ ଜିନିଷଟା ଦେଖିଲ, ଏଇଟା କ'ଣ ହେବ? ସଳଖ ପିରାମିଡ଼ ହେବ, କାରଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଇଛି। ଫାଷ୍ଟ ସବୁଠୁ ଅଧିକା, ତାପରେ ଟିକେ କମ୍, ତାପରେ ଟିକେ କମ୍, ତାପରେ ଆଉ ଟିକେ କମ୍। ତ ନେକ୍ସଟ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା କାହାର ନା ନେକ୍ସଟ ଆମେ ନେବା ବସ୍ତୁତର, ବାୟୋମାସର ନେବା। ତ ଆଉ ଗୋଟେ ଆମେ ଦେଖିବା କାହାର? ଜୈବ ବସ୍ତୁତର ପିରାମିଡ଼।
ଜୈବ ବସ୍ତୁତ୍ୱର ପିରାମିଡ଼। ଠିକ୍ ଅଛି। ଏ ଯେଉଁ ଜୈବ ବସ୍ତୁତ୍ୱର ପିରାମିଡ଼ ରହିଲା, ଆକୁ ଆମେ ଇଂଲିଶରେ କ'ଣ କହିବା? Energy of biomass, energy of biomass. ଏ ଜାଗାରେ ମୁଁ ତୁମକୁ ଦୁଇ ପ୍ରକାର ପିରାମିଡ଼ ଦେଖେଇବି। ଦୁଇ ପ୍ରକାର କ'ଣ ଦେଖେଇବି ନା, ଗୋଟେ ତୁମକୁ ଦେଖେଇବି ସ୍ଥଳ ଭାଗରେ, ନର୍ମାଲ ତୁମର ଯେଉଁ ତୃଣଭୂମି ଅଛି ସେଇ ଜାଗାରେ ଦେଖେଇବି, ଘାସ ପଡ଼ିଆ ଅଞ୍ଚଳର ପରିସଂସ୍ଥା। ଆଉ ଗୋଟେ ତୁମକୁ ଦେଖେଇବି ଜଳ ପରିସଂସ୍ଥା, ଜଳରେ ଯେଉଁ ପରିସଂସ୍ଥା ଗଢ଼ି ଉଠିଛି। ତ ଏଥିରେ ଫାଷ୍ଟ ଦେଖିବା ଆମର ତୃଣଭୂମିରେ କେମିତି ଦେଖାଯାଏ। ତ ଏ ଜାଗାରେ ମୁଁ ଗୋଟେ ତୁମର ପିରାମିଡ଼ କଲି। ଏଥିରେ କ'ଣ ହେବ ତମେ ଦେଖ, ଏଥିରେ ବି ମୁଁ ଦୁଇ ତିନିଟା ଲେୟାର ରଖିଲି। ତ ଫାଷ୍ଟ ମୁଁ ଏ ଜାଗାରେ କ'ଣ ଆଣିଲି? ଜୈବ ବସ୍ତୁତ୍ୱ ଓଜନ ନେବି। ତ ଫାଷ୍ଟ ମୁଁ ଦେଖିଲି ଗଛ, ସବୁଜ ଗଛ ରଖିଲି। ଠିକ୍ ଅଛି, ଗଛ ବା ଘାସ ଏଇସବୁ ଜିନିଷକୁ ରଖିଲି। ତ ଏମାନଙ୍କର ଗୋଟେ ଜଙ୍ଗଲ ହଉ, ଗୋଟେ ତୃଣଭୂମି ଅଞ୍ଚଳ ହଉ, ତା ନାଁ ହେଇଛି ତାକୁ ବେସ୍ କରିକି, ମାନେ ସେଥିରେ ସେମାନଙ୍କ ସଂଖ୍ୟା କ'ଣ ଥିବ? ଅଧିକା ଥିବ। ଯଦି ସେମାନଙ୍କର ମୁଁ ୱେଟ୍ କରିବି, ତାହେଲେ ସେଇଟା କ'ଣ ହେବ? ଅଧିକା ତାଙ୍କର ଓଜନ ବାହାରିବ, ଅଧିକା ବସ୍ତୁତ୍ୱ ବାହାରିବ। କାରଣ ସେଇ ଜାଗାରେ ସେଇଟା ଅଧିକ ପରିମାଣରେ ଅଛି ବୋଲି ଆମେ ତା ନାଁ କ'ଣ ଦେଲେ? ତୃଣଭୂମି ଅଞ୍ଚଳ କି ଜଙ୍ଗଲ ଜାଗା। ତ ସେଥିରେ ସେମାନଙ୍କର ସଂଖ୍ୟା, ଗଛମାନଙ୍କ ସଂଖ୍ୟା ଅଧିକା ଥିବ। ତ ନେକ୍ସଟ ଯେତେବେଳେ ଆମେ ଲେବୁଲକୁ ଯିବା, ସେଠି ଆମେ ତୃଣଭୋଜୀ ପ୍ରାଣୀମାନଙ୍କୁ ଦେଖିବା। ଧର ତୃଣଭୋଜୀ ପ୍ରାଣୀ ଦେଖିଲେ ସେମାନେ କ'ଣ ହେଇଥିବେ? ଗଛମାନଙ୍କ ସଂଖ୍ୟାରୁ କମ୍ ହେଇଥିବେ। ତ ତାଙ୍କର ଗଛମାନଙ୍କ ଅପେକ୍ଷା ତାଙ୍କର ଓଜନ ଯଦି ଆମେ କରିବା, ତାହେଲେ କମ୍ ହିଁ ଆସିବ, କାରଣ ସଂଖ୍ୟା କମ୍ ରହିଲା। ତ ଧର ଏଇ ଜାଗାରେ ମୁଁ ନେଇଛି କିଛି ଗୋଟେ ତୃଣଭୋଜୀ ପ୍ରାଣୀ, ତ ଆ ଅପେକ୍ଷା ଆଙ୍କର ଓଜନ କ'ଣ ହେବ? ଆହୁରି କମ୍ ଆସିବ। ତାପରେ ନେଲି ଧର ଗୋଟେ ମାଂସାଶୀ ପ୍ରାଣୀ, ପ୍ରଥମ ମାଂସାଶୀ ପ୍ରାଣୀ ବା ପ୍ରଥମ ମାଂସାଶୀ ପ୍ରାଣୀ ବା ଦ୍ୱିତୀୟ ଭକ୍ଷକ ନେଲି। ତ ତାଙ୍କର ଓଜନ ତୃଣଭୋଜୀ ପ୍ରାଣୀମାନଙ୍କ ଅପେକ୍ଷା କମ୍ ଆସିବ, କାରଣ ଯେଉଁ ଜାଗାରେ ତୁମର 50ଟା ଠେକୁଆ ଦେଖାହେଉଛନ୍ତି, ସେଇ ଜାଗାରେ ଧର ତମର 10ଟା ବିଲୁଆ ଦେଖାଗଲେ କି ତୁମର 5ଟା ବିଲୁଆ ଦେଖାଗଲେ, ତ ଆଙ୍କ ଓଜନ ଅପେକ୍ଷା ସେମାନଙ୍କ ଓଜନ ଯାହା ହେଲେ ବି କମିବ, କାରଣ ତାଙ୍କ ନମ୍ବର କମିଲାଣି। ତାପରେ ଲାଷ୍ଟକୁ ଆସିବ କ'ଣ? ଦ୍ୱିତୀୟ ମାଂସାଶୀ ପ୍ରାଣୀ ଆସିବ। ଧର ମୁଁ କହିବି ସେ ଜଙ୍ଗଲରେ କି ସେଇ ଯେଉଁ ଜାଗାରେ ଗୋଟାଏ ସିଂହ ଅଛି, ତ ଗୋଟାଏ ସିଂହ ଆସିଲେ ତା ଓଜନ ବି କ'ଣ ହେବ? ଆହୁରି କମିଯିବ। ତ ଏଇ ଜାଗାରେ ଯେଉଁ ଦ୍ୱିତୀୟ ମାଂସାଶୀ ପ୍ରାଣୀ ଆସିବ, ଦ୍ୱିତୀୟ ମାଂସାଶୀ ପ୍ରାଣୀ ଆସିବ, ତାର ଓଜନ ଆହୁରି କମିଯିବ। ଧର ମୁଁ ଏଇ ଜାଗାରେ ଓଜନ ଲେଖୁଛି। ଧର ଫାଷ୍ଟରେ ଆମର ଏଠି ଓଜନ ଆସିଗଲା କେତେ? ଏଠି ଓଜନ ଆସିଗଲା ଆମର 150 କେଜି, ଯେତିକି ତୃଣଭୋଜୀ ଅଛି। ତାପରେ ଆସିଲା ଯେତିକି ଘାସ ଆଉ ଗଛ ଅଛି। ତାପରେ ତୃଣଭୋଜୀ କେତେ ଆସିଯିବ? ଧର ତୃଣଭୋଜୀ ଯେତିକି ରହିଲେ ସେମାନଙ୍କ ଓଜନ ବହୁତ ଅଛନ୍ତି, ତ 100 କେଜି ହେଇଗଲା। ତାପରେ ପ୍ରଥମ ମାଂସାଶୀ ଧର ବିଲୁଆକୁ ନେଲି, ସେଥିରେ ତାଙ୍କ ସଂଖ୍ୟା ଆହୁରି କମି ଯାଇଥିବ। ତ ତାଙ୍କର ଯଦି ଆମେ ୱେଟ୍ କରିବା, ସେମାନେ ଆ ଅପେକ୍ଷା କମିକି ଧର କେତେ ଆସିଯିବେ? ଧର 70 କେଜି ଆସିଗଲେ। ଠିକ୍ ଅଛି। ତାପରେ ଯେତେବେଳେ ସଭା ଉପରକୁ ଆମେ ଯିବା, ଲାଷ୍ଟକୁ ଯିବା ଆମର ଭକ୍ଷକକୁ, ସେଇ ଜାଗାରେ ଯେଉଁ ଦ୍ୱିତୀୟ ମାଂସାଶୀ ପ୍ରାଣୀ ଅଛି, ସେ ଜଙ୍ଗଲରେ ଧର ଗୋଟାଏ କି ଦୁଇଟା ବାଘ ଅଛନ୍ତି, ତ ସେମାନଙ୍କ ସଂଖ୍ୟା ମିଶିକି ଧର 50 କେଜି ହେଇଗଲା। ତ ଆସ୍ତେ ଆସ୍ତେ ତୁମର ଏଇ ଜାଗାରେ କ'ଣ ହେଉଛି ନା ତାଙ୍କର ଓଜନ ବା ବସ୍ତୁତ୍ୱ କମି କମି ଯାଉଛି। କାହିଁକି ନା ସେମାନଙ୍କ ସଂଖ୍ୟା ହିସାବରେ ଆମେ କ'ଣ କରୁଛେ? ତାଙ୍କର ଓଜନଟା କରୁଛେ। କିନ୍ତୁ ଏ ଜାଗାରେ ଏଇଟା ତ ତୁମର ଗଲା ସ୍ଥଳଭାଗର ଯେକୌଣସି ପରିସଂସ୍ଥା। ଧର ମୁଁ ଏଇ ଜାଗାରେ ତୃଣଭୋଜୀ ପ୍ରାଣୀଙ୍କ ପାଇଁ ନେଇଗଲି ଏଠି ଜଙ୍ଗଲ ପରିସଂସ୍ଥା, କାରଣ ଏଥିରେ ଆମେ ଭଲସେ ବୁଝିପାରିବା। ଜଙ୍ଗଲ ପରିସଂସ୍ଥାର ଏକ୍ଜାମ୍ପଲ୍ ନେଲି। କିନ୍ତୁ ଏଇ ଜାଗାରେ ମୁଁ ଯଦି ଗୋଟିଏ ଜଳ ପରିସଂସ୍ଥା ନେବି, ଜଳ ଭାଗରେ ଦେଖାଯାଉଥିବା ପରିସଂସ୍ଥାକୁ ଏକ୍ଜାମ୍ପଲ୍ ନେବି, ସେଠି କ'ଣ ଦେଖାଯାଉଛି ଦେଖିବା। ଦେଖ, ମୁଁ ଏଇ ଜାଗାରେ ନେଲି ତୁମର ଗୋଟେ ଜଳ ଭାଗର ପରିସଂସ୍ଥା। ଏଠି କ'ଣ ହେବ? ତମେ ଯେଉଁ ପିରାମିଡ଼ଟା ଦେଖିବ, ସେଇଟା ଓଲଟା ଦେଖିବ। କାହିଁକି ଓଲଟା ଦେଖିବ? ଦେଖ, ତମର ଯେଉଁ ରହିଲା ସମୁଦ୍ର ରହିଲା, ଠିକ୍ ଅଛି। ତ ସମୁଦ୍ରରେ କ'ଣ ହୁଏ ନା ବହୁତ ସାରା ଛୋଟ ଛୋଟ ପ୍ଲବ ଥାଆନ୍ତି। ପ୍ଲବ ମାନେ ଛୋଟ ଛୋଟ ଗ୍ରୀନ୍ ଉଦ୍ଭିଦ ଥାଆନ୍ତି, ବହୁତ ହି ଡେପ୍ଥରେ ଥାଆନ୍ତି। ତ ସେମାନଙ୍କ ଆକାର ଏତେ ଛୋଟ, ଯଦି ସେମାନଙ୍କୁ ଆମେ ଓଜନ କରିବା, ତାଙ୍କର ବସ୍ତୁତ୍ୱ ବି କ'ଣ ହେବ? କମ୍ ହେବ। ତ ମୁଁ ଏ ଜାଗାରେ ଧର ଲେଖିଲି ସମୁଦ୍ର ଭିତରେ ଥିବା କ'ଣ ପ୍ଲବ, ବା ଯାହାକୁ ଫାଇଟୋପ୍ଲାଙ୍କଟନ୍ ବୋଲି କୁହନ୍ତି। କ'ଣ କୁହନ୍ତି? ଫାଇଟୋପ୍ଲାଙ୍କଟନ୍।
ଛୋଟ ଛୋଟ ଉଦ୍ଭିଦ କେଉଁଠି ଅଛି ନା ସମୁଦ୍ର ଭିତରେ ଅଛନ୍ତି। ତ ସେମାନଙ୍କୁ ଖାଇବା ପାଇଁ ଆମର ଜୁ ପ୍ଲାଙ୍କଟନ୍ ଥାଆନ୍ତି। ଏମାନେ ବି ହେଉଛନ୍ତି କ୍ଷୁଦ୍ର ଜୀବମାନେ। ଠିକ୍ ଅଛି। ଇଏ ଗଲା ଉଦ୍ଭିଦ, ସିଏ ହେଉଛି କ'ଣ ନା ଜୀବ। ତାଙ୍କୁ କ'ଣ କୁହାଯିବ? ଜୁ ପ୍ଲାଙ୍କଟନ୍ ବୋଲି କୁହାଯାଏ। ଜୁ ପ୍ଲାଙ୍କଟନ୍ ଇଂଲିଶରେ ଲେଖିଦେଉଛି, ଏଇଟା ତମର କ'ଣ ଆସିଯିବ ନା ଜୁ ପ୍ଲାଙ୍କଟନ୍। ଜୁ ପ୍ଲାଙ୍କଟନ୍ ଯାହାକୁ କ'ଣ କୁହାଯିବ ନା କ୍ଷୁଦ୍ର ଜୀବ କୁହାଯିବ, ବହୁତ ହି କ୍ଷୁଦ୍ର ଜୀବ। ତ ଏ ଜାଗାରେ କ'ଣ ହେବ ନା ଯେତେବେଳେ ଆମେ ୱେଟ୍ କରିବା ପ୍ଲବ ବା ଫାଇଟୋପ୍ଲାଙ୍କଟନ୍ ମାନଙ୍କର, ସେମାନଙ୍କର ଓଜନ କ'ଣ ହେବ? ଯାହା ହେଲେ ବି କମ୍ ଆସିବ। ତା ଅପେକ୍ଷା ଜୀବମାନଙ୍କ ଓଜନ ଟିକେ ଅଧିକା ଆସିବ। ତ ସେଇ ଯେଉଁ ଜୁ ପ୍ଲାଙ୍କଟନ୍ ବା କ୍ଷୁଦ୍ର ଜୀବ ରହିଲେ, ସେମାନଙ୍କୁ କିଏ ଖାଇବେ? ଛୋଟ ଛୋଟ ମାଛ ଖାଇପାରିବେ। ତ ଛୋଟ ଛୋଟ ଯେଉଁ ମାଛ ରହିଲେ, ସେମାନେ ତ କ୍ଷୁଦ୍ର ଜୀବମାନଙ୍କଠୁ ବଡ଼ ହେଇଥିବେ। ତ ସେମାନଙ୍କୁ ଯଦି ଆମେ ଓଜନ କରିବା ସେ ଜାଗାରେ, ତାଙ୍କର ଓଜନଟା ଅଧିକା ଆସିବ। ତାପରେ ଯେତେବେଳେ ତମର ଛୋଟ ମାଛକୁ କିଏ ଖାଇବ ନା ଛୋଟ ମାଛକୁ ବଡ଼ ମାଛ ଖାଇବେ, ଯେମିତିକି ତମର ତିମି ହେଇକା ଥିବେ ତା ଭିତରେ। ତ ସେଇ ଜାଗାରେ ଯେଉଁ ବଡ଼ ମାଛ ଆସିବ, ଗୋଟାଏ ତିମି କି ଦୁଇଟା ତିମି ହେଲେ ସେମାନଙ୍କର ଓଜନ ଏମାନେ ସମସ୍ତଙ୍କଠୁ କ'ଣ ହେଇଯିବ? ଅଧିକା ହେଇଯିବ। ତ ତମର ଯେଉଁ ଜଳଭାଗରେ ଯେଉଁ ପରିସଂସ୍ଥା ଦେଖାଯାଏ, ତାର ଯଦି ଆମେ ବସ୍ତୁତ୍ୱର ପିରାମିଡ଼ଟା ଦେଖିବା, ସେଇଟା ତମର କ'ଣ ହେବ? ଆମର ଯେଉଁ ଜଳଭାଗରେ ପରିସଂସ୍ଥା ଦେଖିବା, ତାର ଯଦି ପିରାମିଡ଼ ଦେଖିବା, ତାହେଲେ ସେଇଟା ନର୍ମାଲ ପିରାମିଡ଼ରେ କ'ଣ ହେବ? ଓଲଟା ହେବ। ଯେଉଁଟାକି ଏ ଜାଗାରେ କୁହାଯାଇଛି ତମର କି ତମର ରହିଲା, ହଁ, ଅନ୍ୟ ଦୁଇଟି ସଳଖ ଓଲଟା ହୋଇପାରେ। ଏ ଜାଗାରେ ସେ ଗୋଟେ ଏକ୍ଜାମ୍ପଲ୍ ଦେଖେଇଛି, ଦେଖ, ଜୀବ ସଂଖ୍ୟାକୁ ନେଇକି ଗଠିତ ସଳଖ ପିରାମିଡ଼। ଏ ଜାଗାରେ ଆମେ କାହାକୁ ନେଲେ? ଜୀବର ସଂଖ୍ୟା କେତେ ନମ୍ବର ଅଛନ୍ତି। ଯେମିତି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି, କାହାର? ଜଙ୍ଗଲର ଦେଲି। ତ ଏଠି ଉତ୍ପାଦକ ଭକ୍ଷକ ଥିଲେ, ତାଙ୍କ ଅପେକ୍ଷା କମୁଛି ପ୍ରାଥମିକ ଭକ୍ଷକ, ତାପରେ ଆସିଲା ଦ୍ୱିତୀୟକ ଭକ୍ଷକ, ସଂଖ୍ୟା କମୁଛି, ଲାଷ୍ଟକୁ ଗୋଟେ କି ଦୁଇଟା ବାଘ ସିଂହ ରହିଲେ, ତାଙ୍କର ସଂଖ୍ୟା ଆହୁରି କମିଗଲା। ତ ଏଇଟା ଗୋଟେ ସଳଖ ୱେରେ ଚାଲିଲା, ଫାଷ୍ଟ ତଳେ ଅଧିକା ରହିଲେ, ତାପରେ କମି କମିକି ଆସିଲେ। କିନ୍ତୁ ଏ ଜାଗାରେ ତମର ବସ୍ତୁତ୍ୱକୁ ନେଇକି ଦିଆହେଇଛି। ଏ ଜାଗାରେ ଓଲଟା ପିରାମିଡ଼ ଦେଖାଯିବ। କାହିଁକି ଓଲଟା ଦେଖାଯିବ ନା ତମକୁ କହିଲି ଯେଉଁ ଫାଇଟୋପ୍ଲାଙ୍କଟନ୍ ମାନେ ଥିଲେ, ସେମାନଙ୍କ ସଂଖ୍ୟା କ'ଣ ହେବ? ଅଧିକା ହେଲେ ବି ସେମାନେ ଯେହେତୁ ବହୁତ କ୍ଷୁଦ୍ର ଗଛ ବା କ୍ଷୁଦ୍ର ଉଦ୍ଭିଦ, ସେମାନଙ୍କୁ ଯଦି ଆମେ ୱେଟ୍ କରିବା, ତାଙ୍କର ୱେଟ୍ଟା ବହୁତ କମ୍ ଆସିବ, ତାଙ୍କର ବସ୍ତୁତ୍ୱ କମ୍ ଆସିବ। ତା ଅପେକ୍ଷା ଯେଉଁ ଜୀବ, କ୍ଷୁଦ୍ର ଜୀବମାନେ ଥିବେ, ତାଙ୍କର କ'ଣ ହେବ? ୱେଟ୍ଟା ତା ଅପେକ୍ଷା ଟିକେ ଅଧିକା ଆସିବ। ତାପରେ ଯେଉଁ ଛୋଟ ମାଛ ଯେଉଁ ଭକ୍ଷକ ରହିଲେ, ସେମାନଙ୍କର ୱେଟ୍ଟା ଆଉ ଟିକେ ଅଧିକା ଆସିବ। ଛୋଟ ମାଛକୁ ଯେମିତି ତିମି ହେଇକା ପରିକା ବଡ଼ ବଡ଼ ମାଛ ଯଦି ତାଙ୍କୁ ଖାଇବେ, ସେମାନେ ଗୋଟେ କି ଦୁଇଟା ତିମି ହେଲେ ସମସ୍ତଙ୍କ ଓଜନ ଅପେକ୍ଷା ତାଙ୍କ ଓଜନ ଭାରି ପଡ଼ିଯିବ। ତ ଏଇ ଜାଗାରେ କ'ଣ ଆସୁଛି? ଓଲଟା ଆସୁଛି। ତ ସିଏ କହିବା କଥା କି ଆମେ ଯଦି ସଂଖ୍ୟା ଦେଖିବା କିମ୍ବା ତୁମର ଶକ୍ତି ପିରାମିଡ଼ ଦେଖିବା, ଯେଉଁଟା ମୁଁ ଏବେ ତୁମକୁ କରେଇବି, ଏଥିରେ କ'ଣ ହେଉଥିବ ନା ପିରାମିଡ଼ ସଳଖ ହୋଇଥିଲା ବେଳେ ଆଉ ଯେଉଁ ରହିଲା ତୁମର ଅନ୍ୟ ଦୁଇଟି ସଳଖ ଓଲଟା ହୋଇପାରେ। ମାନେ ଜିନିଷ ହେଲା କ'ଣ, ତୁମର ଯେଉଁ ଏନର୍ଜି ପିରାମିଡ଼ ସେ ସବୁବେଳେ ସଳଖ ରହିବ। କାହିଁକି ସେଟା ମୁଁ ତୁମକୁ କହିବି। ଆଉ ଯେଉଁ ତୁମର ଦୁଇଟା ରହିଲା, ଗୋଟେ ରହିଲା କ'ଣ ବସ୍ତୁତ୍ୱ, ଆଉ ଗୋଟେ ସଂଖ୍ୟା, ସେଟା ସଳଖ ବି ହେଇପାରେ, ଓଲଟା ବି ହେଇପାରେ, ସେଟା କେଉଁ ପରିସଂସ୍ଥା ଉପରେ ଡିପେଣ୍ଡ କରେ। ବୁଝା ପଡ଼ିଲା? ତ ଏବେ ଆମେ ଦେଖିବା ଏନର୍ଜି ପିରାମିଡ଼, ଯେଉଁଟାକୁ ଶକ୍ତିର ପିରାମିଡ଼ ବୋଲି କହୁଛନ୍ତି। ଦେଖ, ଶକ୍ତିର ପିରାମିଡ଼ରେ କ'ଣ ଦେଖିବା ଆମେ? 3 ନମ୍ବର ପିରାମିଡ଼, ଯାହାକୁ ଆମେ କ'ଣ କହିବା? ଶକ୍ତି ପିରାମିଡ଼। ଶକ୍ତି ପିରାମିଡ଼ ଯାହାକୁ ଇଂଲିଶରେ କ'ଣ କହିବା? ପିରାମିଡ଼ ଅଫ୍ କ'ଣ? ଏନର୍ଜି। ଠିକ୍ ଅଛି। ଆଚ୍ଛା, ଏ ଜାଗାରେ କ'ଣ ନା ତମକୁ ଗୋଟେ ଲିଣ୍ଡେମ୍ୟାନଙ୍କର 10% ଲ କହିଥିଲି। ସେ କ'ଣ କହିଥିଲେ ସେଥିରେ ଦେଖ ନା ତମର ଏ ଜାଗାରେ ଗୋଟେ ପିରାମିଡ଼ କଲେ, ସବୁଠୁ ତଳେ କିଏ ରହିବ? ଉତ୍ପାଦକ ରହିବ। ତାପରେ କିଏ ରହିବ? ପ୍ରଥମ ଭକ୍ଷକ, ତାପରେ ଦ୍ୱିତୀୟ ଭକ୍ଷକ, ତାପରେ କିଏ ଆସିବ? ତୃତୀୟ ଭକ୍ଷକ ଆସିବ। ତ ଏଇ ଜାଗାରେ ଗୋଟେ ତୃଣଭୂମି ପରିସଂସ୍ଥା ମୁଁ ନେଉଛି। ତ ସବୁଠୁ ପ୍ରଥମେ କିଏ ରହିବ? ଉତ୍ପାଦକ। ଉତ୍ପାଦକରେ ଏ ଜାଗାରେ ମୁଁ ଧର ରଖିଲି ଘାସ ଗଛ। ତ ଏଇ ଯେଉଁ ଘାସ ଗଛ ରହିଲା, ସେ କ'ଣ କରିବ ନା ତମର ଯେଉଁ ସୂର୍ଯ୍ୟ ଆସିଲେ ତାଙ୍କର ଯେଉଁ ଆଲୋକ ରହିଲା, ସେ ଆଲୋକ ଶକ୍ତିକୁ ନେଇକି ସେ କ'ଣ କରିବ? ଖାଦ୍ୟ ପ୍ରସ୍ତୁତ କଲା। ଠିକ୍ ଅଛି। ତ ଏଇ ଯେଉଁ ଘାସ ପାଖରେ ଯେଉଁ ଖାଦ୍ୟଟା ପ୍ରସ୍ତୁତ ହେଲା, ସେଟା ଏନର୍ଜିରେ କନଭର୍ଟ ହେଇଥିବ। ସେ ଏନର୍ଜିଟା ଧର ତା ପାଖରେ କେତେ ରହିଥିବ? ଧର ମୁଁ କହିବି 10,000 କିଲୋଜୁଲ ରହିଲା। ତ ଏ ଜାଗାରେ ମୁଁ ଲେଖିଦେଲି, ଆମର କେତେ ଆସିଗଲା ଏନର୍ଜି? 10,000। ଠିକ୍ ଅଛି।
ତାପରେ ସେଇ ଏନର୍ଜି ତମର ଯେତେବେଳେ କ'ଣ ହେବ, ଟ୍ରାନ୍ସଫର୍ ହେବ ପ୍ରଥମ ଭକ୍ଷକ କତିକି, କାହିଁକି ନା ଇଏ ତମର କ'ଣ ଆସିଯିବ? ଉତ୍ପାଦକ ଆସିଯିବ। ଏଇ ଯେଉଁ ଉତ୍ପାଦକ ଯେତିକି ଏନର୍ଜି ବନେଇଲା, ସେ ଟ୍ରାନ୍ସଫର୍ ହେବ କାହା କତିକି ନା ପ୍ରଥମ ଭକ୍ଷକ କତିକି ଟ୍ରାନ୍ସଫର୍ ହେବ। ତ ଏଇ ଜାଗାରେ ପ୍ରଥମ ଭକ୍ଷକ କତିକି ଗଲା, ପ୍ରଥମ ଭକ୍ଷକ କତିକି ଗଲା। ପ୍ରଥମ ଭକ୍ଷକ ଧର ତମର ଏଇ ଜାଗାରେ କିଏ ଆସିଲା? ଠେକୁଆ ଆସିଲା। କିଏ ଆସିଲା? ଏଇ ଜାଗାରେ ପ୍ରଥମ ଭକ୍ଷକ ଆମର ଠେକୁଆ ଆସିଗଲା। ଠିକ୍ ଅଛି, ଠେକୁଆ ନିଅ, ନହେଲେ ଝିଣ୍ଟିକା ବି ନିଅ, ଝିଣ୍ଟିକା ନେଇକି ବେଙ୍ଗ ଏସବୁ ବି ତମେ ଦେଖେଇ ପାରିବ। ତ ଧର ପ୍ରଥମ ଭକ୍ଷକ ଗୋଟେ ତୃଣଭୋଜୀ ପ୍ରାଣୀ ଠେକୁଆ ବା ହରିଣକୁ ନେଇଗଲି। ତ ତା ପାଖରେ ଯେଉଁ ଏନର୍ଜି ଟ୍ରାନ୍ସଫର୍ ହେବ, ଘାସ ଗଛ ଉତ୍ପାଦକ ସେ କ'ଣ କରିବ ନା ଯେଉଁ 10,000 ତାକୁ କିଲୋଜୁଲର କ'ଣ ମିଳିଥିଲା, ଏନର୍ଜି ମିଳିଥିଲା, ସେ ତା ଦେହରୁ ନିଜର ବି ତ କିଛି କାମରେ ଲଗେଇବ କି ନାହିଁ? ନା ସବୁତକ ଷ୍ଟୋର୍ କରି ରଖିବ, ମୋତେ କିଏ ଖାଆନ୍ତୁ, ସେମାନଙ୍କ କତିକି ଯାଉ। ସେ ତାର ନିଜର ବି ରେସ୍ପିରେସନ୍ କରିବ, ସେ ବି ନିଜର ATP ବନେଇବ, ଖାଇବା ତାର କ'ଣ କରିବ, ଷ୍ଟୋର୍ କରି କିଛି ରଖିବ ତାର, ଯାହାଫଳରେ କ'ଣ ହେବ, ତାର ଗ୍ରୋଥ୍ ହେବ। ରେସ୍ପିରେସନ୍ ସାହାଯ୍ୟରେ ବି କିଛି ଏନର୍ଜି ହିଟ୍ ଆକାରରେ, ତାପ ଆକାରରେ ବାହାରକୁ ବାହାରିଯିବ। ତ ଏଇ ପ୍ରୋସେସ୍ରେ ସେ କ'ଣ କରୁଛି ନା 90% ସେ ୱେଷ୍ଟ କରିଦେବ। କେତେ ପରସେଣ୍ଟ ୱେଷ୍ଟ କରିବ? 90%। ମୁଁ ଏ ଜାଗାରେ କହିଲି ସେ 90% କ'ଣ କରିଦେଲା, ତାପ ଆକାରରେ ବ୍ୟବହାର କରିଦେଲା। ତ ଆଉ କେତେ ପରସେଣ୍ଟ ବଳକା ରହିବ? 10% ବଳକା ରହିବ। ସେଇ 10%କୁ ସେ କ'ଣ କଲା, ଟ୍ରାନ୍ସଫର୍ କରିଦେଲା ଆ କତିକି। ଠିକ୍ ଅଛି। ତ ଏବେ କୁହ ମୋତେ, ପ୍ରଥମ ଭକ୍ଷକ ପାଖରେ କେତେ ଏନର୍ଜି ଗଲା ଉତ୍ପାଦକ ଠାରୁ? 10,000 ଧର କମିଗଲା, ଏବେ କେତେ ଆସିବ? 1000 ଆସିବ। ତ ଏ ଜାଗାରେ ତମର କେତେ ଆସିଗଲା? 1000 କିଲୋଜୁଲ ଏନର୍ଜି ରହିଲା। ତ ସେଇ ଯେଉଁ 1000 ରହିଲା, ତ ତାକୁ ଠେକୁଆକୁ ଧର ଗୋଟେ ବିଲୁଆ ଖାଇଦେଉଛି, ହେଲା କି ଗୋଟେ କୋକିଶିଆଳି ତାକୁ ଖାଇଲା, ତ ତା କତିକି ଏନର୍ଜି ସେମିତି କେତେ ଯିବ? 10% ଯିବ। କାହିଁକି ନା ତମର ସେ ଠେକୁଆ ସେ ବି ତ ବୃଦ୍ଧି ହେବ, ସେ ବି ତ ଶ୍ୱାସକ୍ରିୟା କରୁଛି, ସେ ବି ତାର ତାପମାତ୍ରା ଆକାରରେ ବାହାର କରୁଛି 90% ଏନର୍ଜି। କାରଣ ତମେ ଦୁଇଟା ରୁଲ୍ ପଢ଼ିଥିଲ ଯେଉଁ ଏନର୍ଜିର, କ'ଣ ନା ଶକ୍ତି କେବେ ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏନି, ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୁଏ। ଆଉ ଗୋଟେ କ'ଣ ପଢ଼ିଥିଲେ ନା ଶକ୍ତିର କିଛି ପରିମାଣ କ'ଣ ହୁଏ ନା ତାପ ଆକାରରେ ବାହାରିଯାଏ, ଆଉ ଯେଉଁ ବଳକାର ଆମାଉଣ୍ଟଟା ରହିଲା ସେଇଟା ହିଁ ଗୋଟେ ଜାଗାରୁ ଗୋଟେ ଜଣଙ୍କ ଦେହରୁ ଆଉ ଜଣଙ୍କ ବଡ଼ିକୁ ଟ୍ରାନ୍ସଫର୍ ହୁଏ। ଏତିକି ଜିନିଷ ଆମେ ପଢ଼ିଥିଲେ। ତ ଏଇ ଜାଗାରେ ତମର ଯେଉଁ ଆସିଲା, ଇଏ ବି ସେମିତି କ'ଣ କରିବ, ତା ପାଖରେ ଯେଉଁ 90% ଏନର୍ଜି ରହିଲା ସେ ତାକୁ କ'ଣ କରିଦେବ, ଯେଉଁ 90% ଏନର୍ଜି ରହିଲା ତାକୁ ତାପ ଆକାରରେ ବା ତା ଶ୍ୱାସକ୍ରିୟା ଆକାରରେ ତାକୁ ୟୁଜ୍ କରିଦେବ। ଆଉ କେତେ ପରସେଣ୍ଟ ରହିବ? ଆଉ 10%। ତ ନେକ୍ସଟ ଲେବୁଲରେ ତାକୁ ଯିଏ ଖାଇବ ସେ ତାକୁ ସେ 10%ଟା କ'ଣ କରିବ, ଟ୍ରାନ୍ସଫର୍ କରିଦେବ। ବୁଝା ହେଲା? ତ ସେକେଣ୍ଡରେ ମୁଁ ଧର ଏଇ ଜାଗାରେ ଲେଖିବି କ'ଣ, ଦ୍ୱିତୀୟ ଭକ୍ଷକ। କ'ଣ ଲେଖିବି ନା ଦ୍ୱିତୀୟ ଭକ୍ଷକ ଲେଖିବି। ଏଇ ଜାଗାରେ ମୁଁ ଲେଖିଦେଲି ଦ୍ୱିତୀୟ ଭକ୍ଷକ। ତ ଦ୍ୱିତୀୟ ଭକ୍ଷକ ଆମେ ଏଠି କାହାକୁ ଏକ୍ଜାମ୍ପଲ୍ ନେବା? ଏଠି ଆମେ ଏକ୍ଜାମ୍ପଲ୍ ନେଇଗଲେ କାହାକୁ ନା ବିଲୁଆକୁ ନେଲେ। ତ ଏବେ ବିଲୁଆ ପାଖରେ କେତେ ଗଲା? ଆ ପାଖରେ ଯେତିକି ଏନର୍ଜି ଥିଲା ତା ଦେହରୁ 10% ଏନର୍ଜି ଗଲା। ତ ଏଠି ଧର ମୁଁ ଲେଖିଦେଲି କେତେ, 100 ଲେଖିଲି। ଠିକ୍ ଅଛି, ବିଲୁଆ ପାଖରେ ଆସିଗଲା 100 କିଲୋଜୁଲର ଏନର୍ଜି। ତାପରେ ଆସିବ ଆମର କାହା କତିକି? ତୃତୀୟ ଭକ୍ଷକ କତିକି ଆସିବ। ତୃତୀୟ ଭକ୍ଷକରେ ଧର ଆମର ଏଇ ଜାଗାରେ କିଏ ରହିଲା? ସିଂହ ରହିଲା। ସିଂହ ଆସିଗଲା, ସିଂହ ଆସିଗଲା, ତମର କ'ଣ ତୃତୀୟ ଭକ୍ଷକ ଆସିଯିବ। ତ ଏଠି ଆମେ ଲେଖିଦେଲେ କ'ଣ, ଏଇଟା ତୃତୀୟ ଭକ୍ଷକ। ତ ଯେଉଁ ତୃତୀୟ ଭକ୍ଷକ ଆସିଲା, ସିଏ ବି ଆମର ଯେଉଁ ଦ୍ୱିତୀୟ ଭକ୍ଷକ ଥିଲା ସିଏ ବି ତାର ଏନର୍ଜିକୁ କ'ଣ କରିଥିବ, କିଛିଟା ୱେଷ୍ଟ କରିଦେଇଥିବ ତାପ ଆକାରରେ। ତ ଇଏ ବି କ'ଣ କରିଛି, 90% ଏନର୍ଜିକୁ ତାପ ଆକାରରେ ବାହାର କରିଦେଇଛି। ଆଉ ଯେଉଁ ରହିଲା ତା ପାଖରେ କେତେ ପରସେଣ୍ଟ ଏନର୍ଜି? 10% ଏନର୍ଜି। ସେ କ'ଣ କରିଥିବ, ଆ କତିକି ଟ୍ରାନ୍ସଫର୍ କରେଇ ଦେଇଥିବ। ତ ଏବେ ଆ ପାଖରେ 100 ଥିଲା, ଏବେ ସିଂହ ପାଖରେ ସେ ଏନର୍ଜି ପହଞ୍ଚିଲା ବେଳକୁ କେତେ ହେଇଯାଇଥିବ ନା ସିଂହ ପାଖରେ ଏନର୍ଜି ପହଞ୍ଚିଲା ବେଳକୁ କେତେ ହେବ? 10 ହେଇଯାଇଥିବ, କାରଣ 10% ଗଲା ବା। ତ 10% ହେଇଗଲେ ଏଠି କେତେ ହେଇଯିବ ଏନର୍ଜି? 10 ହେଇଯିବ, 10 କିଲୋଜୁଲ। ତ ଏଇ ଟାଇପ୍ର ତମର କ'ଣ ହେଉଛି, ଏନର୍ଜିଟା ଟ୍ରାନ୍ସଫର୍ ହେଇ ହେଇକି ଚାଲୁଛି। ତ ଏନର୍ଜି ଯେତେବେଳେ ଟ୍ରାନ୍ସଫର୍ ହେଇ ହେଇ ଉପରକୁ ଯାଉଛି, ସବୁବେଳେ କମିକି ହିଁ ଯିବ। ଏଇଟା ତମର ତମେ ଜଳଭାଗରେ ଦେଖ କି ତମେ ସ୍ଥଳ ଭାଗରେ ଦେଖ କି ଯେଉଁ ଜାଗାରେ ବି ତମେ ପରିସଂସ୍ଥାକୁ ଦେଖ, ସବୁଠି ଗୋଟିଏ ହିଁ ନିୟମ ଚାଲିବ। ସେମାନେ ଗୋଟେ ସରଳ ରେଖାରେ ହିଁ ଏନର୍ଜିକୁ ଟ୍ରାନ୍ସଫର୍ କରିବେ।
ଯଦି ଆମେ ସଂଖ୍ୟାରେ ଦେଖିବା କିମ୍ବା ବସ୍ତୁତରେ ଦେଖିବା, ସେଠି ପରିସଂସ୍ଥାକୁ ନେଇକି ତମର ଓଲଟା ବି ହେଇପାରେ ପିରାମିଡ଼ଟା କିମ୍ବା ସଳଖ ବି ପିରାମିଡ଼ଟା ହେଇପାରେ। ଯେମିତି ମୁଁ ତମ ବସ୍ତୁତରେ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଲି ଜଳଭାଗରେ। ଜଳଭାଗରେ ଯେଉଁ ପରିସଂସ୍ଥା ରହିଲା, ସେଥିରେ କ'ଣ ହେବ ନା ଓଲଟା ପିରାମିଡ଼ ଦେଖାଯିବ। କିନ୍ତୁ ସ୍ଥଳଭାଗରେ ଯଦି ବସ୍ତୁତର ପିରାମିଡ଼ ଦେଖିବା, ସେଟା କ'ଣ ହେବ? ସଳଖ ଦେଖାଯିବ। ଏତିକି ଥିଲା ଜିନିଷ। କିନ୍ତୁ ସବୁବେଳେ ମନେ ରଖିବ, ଏନର୍ଜି ପିରାମିଡ଼ ଯେଉଁ ରହିଲା ବା ଶକ୍ତିର ଯେଉଁ ପିରାମିଡ଼ଟା ରହିଲା, ସେ ସବୁବେଳେ କ'ଣ ହେବ? ସଳଖ ହେଇକି ଯିବ। ଏତିକି ଜିନିଷ ବୁଝା ପଡ଼ିଲା। ସେମିତି ନମ୍ବର ବି ଭ୍ୟାରି କରିପାରେ। ଧର ମୁଁ ଗୋଟେ ନେଲି ତମର କ'ଣ ନା ଗୋଟେ ଟ୍ରି ଇକୋସିଷ୍ଟମ୍ ନେଲି, ମାନେ ଗୋଟେ ଗଛ ନେଲି, ଠିକ୍ ଅଛି। ଗୋଟେ ଗଛ ଉପରେ, ଗଛ ଗୋଟାଏ ବଡ଼ ଗଛ, ଧର ଗୋଟେ ବଡ଼ ଆମ୍ବ ଗଛ କି ବର ଗଛ କଥା ଭାବିନିଅ। ମୁଁ ସଂଖ୍ୟାକୁ ନେଇକି ଓଲଟା ପିରାମିଡ଼ କଥା କହୁଛି। ଗୋଟେ ବଡ଼, ମୁଁ କ'ଣ ନେଲି? ଗୋଟେ ବଡ଼ ଆମ୍ବ ଗଛ କିମ୍ବା ଗୋଟେ ବର ଗଛକୁ ନେଇଗଲି। ଗଛ ନମ୍ବର କେତେ ଆସିଲା? ଗୋଟେ ଆସିଲା। ତା ଉପରେ ତମର କ'ଣ ହେବ ନା ବହୁତ ସାରା ମେଞ୍ଚେ ପକ୍ଷୀ ବସିଥିବେ କି ନାହିଁ? ତ ପକ୍ଷୀଙ୍କ ସଂଖ୍ୟା ଗଛ ସଂଖ୍ୟା ଅପେକ୍ଷା କ'ଣ ରହିଲା? ଅଧିକା ରହିଲା କି ନାହିଁ? ଧର ମୁଁ କହିବି 10ଟା ବଗ ବସିଛନ୍ତି, ଠିକ୍ ଅଛି। ତ ସବୁଠୁ ତଳେ ଆମର କିଏ ରହିବ? ଉତ୍ପାଦକ। ଉତ୍ପାଦକରେ ଗୋଟିଏ ଗଛ ରହିଲା। ସେଇ ଯେଉଁ ଗଛଟା ରହିଲା ଗୋଟେ, ତାପରେ ମୁଁ ନେଲି କାହାକୁ ନା ତମର ବିଭିନ୍ନ ପ୍ରକାର ପକ୍ଷୀ ବସିଲେ। ସେମାନେ ଧର 10ଟା ପକ୍ଷୀ ବସିଲେ, ତାଙ୍କ ସଂଖ୍ୟା 1ରୁ ଅଧିକା ହେଲା କି ନାହିଁ? ତାପରେ ତମର କିଏ ଆସିବ? ଛୋଟ ଛୋଟ ତାଙ୍କ ଦେହରେ ଟିଙ୍କ କିମ୍ବା ଉକୁଣି ଥିବେ ସେ ପକ୍ଷୀମାନଙ୍କ ଉପରେ। ତ ସେମାନଙ୍କ ସଂଖ୍ୟା କ'ଣ ହେଇଯିବ? ଗୋଟେ ପକ୍ଷୀରେ ଧର 10ଟା ଟିଙ୍କ କି ଉକୁଣି ଦେଖିବାକୁ ମିଳିଲେ, ତମର 10ଟା ପକ୍ଷୀ ହେଲେଣି, 100ଟା ତମର କିଏ ଆସିଯିବେ ନା ଟିଙ୍କ କି ଉକୁଣି ଆସିଯିବେ। ତ ସେମାନଙ୍କ ସଂଖ୍ୟା କ'ଣ ହେଇଯିବ? ଆହୁରି ଅଧିକା ହେଇଯିବ। ତ ଏଇ ଟାଇପ୍ର ହେଲେ ସେଟା ଓଲଟା ପିରାମିଡ଼ ହେଲା କି ନାହିଁ? ତମକୁ ମୁଁ ଏଇ ଜାଗାରେ କରିଦେଉଛି ଓଲଟା ପିରାମିଡ଼ ଆଧିରେ କେମିତି ହେବ। ଏଇଟା ତମର ଆସିଲା କ'ଣ ନା ସଳଖ ପିରାମିଡ଼, ଯେଉଁଟା ତମକୁ ମୁଁ ବୁଝେଇଥିଲି, ତମେ ବୁଝିପାରିଥିବ, ସଳଖ ପିରାମିଡ଼। ତ ଏ ଜାଗାରେ ଓଲଟା ପିରାମିଡ଼ଟା କେମିତି ହେବ ଦେଖ। ତମର ଯଦି ମୁଁ ଆକୁ ଓଲଟା ପିରାମିଡ଼ରେ ଦେଖେଇବି, ମୁଁ ଗୋଟେ ଗଛର ପରିସଂସ୍ଥା ନେବି, ଗୋଟିଏ ମାତ୍ର ଗଛର ପରିସଂସ୍ଥା ନେବି। ତ ସବୁଠୁ ତଳେ ରହିଲା ଗୋଟେ କ'ଣ ନା ଗୋଟେ ଟ୍ରି ରହିଲା, ଠିକ୍ ଅଛି। ଗୋଟାଏ ଗଛ ରହିଲା। ତ ଗଛ କେତେଟା ରହିଲା? ନମ୍ବର ଗୋଟେ ରହିଲା। ତାପରେ ମୁଁ ଧର ନେଲି କିଛି ପକ୍ଷୀମାନଙ୍କୁ ଏକ୍ଜାମ୍ପଲରେ ନେଉଛି। ଏଇ ଜାଗାରେ ମୁଁ ରଖିଦେଲି ପକ୍ଷୀ। ତ ପକ୍ଷୀମାନେ ତ ଗୋଟେ ଗଛରେ ଗୋଟେ ପକ୍ଷୀ ବସୁନଥିବ, ବହୁତ ସାରା ପକ୍ଷୀ ବସୁଥିବେ। ସେମାନେ ତା ଉପରେ ନିର୍ଭର କରୁଥିବେ, ଗଛରେ ଯେଉଁ ଫଳ ହେଇକା ହେଉଥିବ ତାକୁ ଖାଉଥିବେ। ତ ସେ ପକ୍ଷୀମାନଙ୍କ ସଂଖ୍ୟା ମୁଁ ଧର ନେଇଗଲି 20ଟା, ଠିକ୍ ଅଛି। ତ ସେଇ ଯେଉଁ ପକ୍ଷୀମାନଙ୍କ ଉପରେ ଯେଉଁ ଛୋଟ ଛୋଟ ଟିଙ୍କ କି ଉକୁଣି ତାଙ୍କ ଉପରେ ଡିପେଣ୍ଡ କରିକି ବଞ୍ଚୁଥିବେ, କାରଣ ସେମାନେ ତ ରକ୍ତ ହେଇକା ଖାଆନ୍ତି। ତ ସେମାନେ ସେ ପକ୍ଷୀମାନଙ୍କଠୁ ସେମାନେ ତାଙ୍କ ଖାଇବା ନେଉଥିବେ। ତ ସେମାନଙ୍କର ସଂଖ୍ୟା ଗୋଟେ ପକ୍ଷୀରେ କ'ଣ ହେଇଥିବ? ବହୁତ ସାରା ଟିଙ୍କ କି ଉକୁଣି ଥିବେ। ଧର ଏ ଜାଗାରେ ସେମାନଙ୍କ ସଂଖ୍ୟା କେତେ ହେଇଗଲା? ମୁଁ ଧର କହିଲି 100ଟା ହେଇଗଲା। କାହାର ସଂଖ୍ୟା 100ଟା ହେଇଗଲା ନା ଆମର ଯେଉଁ ରହିଲେ ଟିଙ୍କ କି ସେମାନଙ୍କ ଦେହରେ ଦେଖାଯାଉଥିବା ଉକୁଣି, ଠିକ୍ ଅଛି। ତ ଏ ଜାଗାରେ ତମେ ନିଜେ କୁହ, ଗୋଟେ ଥିଲା ସବୁଠୁ ତଳେ ରହିବ କି ନାହିଁ? କାରଣ ତା ନମ୍ବରଟା କ'ଣ ଆସିବ? କମ୍ ଆସିବ। ତାପରେ ପକ୍ଷୀମାନଙ୍କ ସଂଖ୍ୟା କ'ଣ ହେଲା? ଅଧିକା ହେଲା। ତାପରେ ଯେଉଁ ଟିଙ୍କ ଉକୁଣି ରହିଲେ ସେମାନଙ୍କ ସଂଖ୍ୟା ଆହୁରି ଅଧିକା ହେଲା। ତ ଏଇଟାର ଓଲଟା ସେଇଟା ଦେଖାଯାଉଛି କି ନାହିଁ? ତ ଏଇଟା କ'ଣ ହେବ? ଓଲଟା ପିରାମିଡ଼ ହେବ କି ନାହିଁ? ଓଲଟା ପିରାମିଡ଼ ମୁଁ ଏଠି କାହା ଉପରେ ନେଇଛି ନା ସଂଖ୍ୟା ଉପରେ ନେଇଛି କି ନାହିଁ? ଏଇଟା ଆସିଲା ତମର କ'ଣ ନା ଗଛ ପରିସଂସ୍ଥା, ଗଛର ପରିସଂସ୍ଥା। ଏତିକି ଜିନିଷ ସମସ୍ତେ ବୁଝିପାରିଥିବ। ଏଠି କ'ଣ ନେଇଥିଲି ନା ଏଠି ତମର ଗୋଟେ ନେଇଥିଲି ଜଙ୍ଗଲ ପରିସଂସ୍ଥା ନେଇଥିଲି। ତମେ ଜଙ୍ଗଲ ପରିସଂସ୍ଥାରେ କ'ଣ ଦେଖିଲ? ସଳଖ ପିରାମିଡ଼। କିନ୍ତୁ ତମର ଗୋଟେ ଗଛ ପରିସଂସ୍ଥା ଯଦି ନେବା, ସେଇ ଜାଗାରେ କ'ଣ ଦେଖିଲ? ଓଲଟା ପିରାମିଡ଼। ବୁଝିପାରିଲ? ଏଇଟା ଗଲା ତମର ସଂଖ୍ୟା ପିରାମିଡ଼। ତ ଏଥିରେ ତମର କ'ଣ ଦେଖାଯାଉଛି? ସଳଖ ବି ଦେଖାଯାଉଛି, ଓଲଟା ବି ଦେଖାଯାଉଛି। ସେମିତି ନେକ୍ସଟ ଆମେ କ'ଣ ଦେଖିଲେ ନା ତମର ଜୈବ ବସ୍ତୁତର ପିରାମିଡ଼। ଏଠି ବି ତମକୁ ମୁଁ ଦୁଇଟା ଦେଖେଇଲି। ଜଙ୍ଗଲ ପିରାମିଡ଼ରେ କ'ଣ ଦେଖାଯାଉଛି? ସଳଖ ଦେଖାଯାଉଛି। ସଳଖ କ'ଣ ପିରାମିଡ଼? ସଳଖ ପିରାମିଡ଼। ସେମିତି ତମର ଯେଉଁ ଜଳଭାଗ ପରିସଂସ୍ଥା ଆସିଲା, ଏଠି କ'ଣ ଦେଖାଯିବ? ଓଲଟା ପିରାମିଡ଼। ଠିକ୍ ଅଛି। ଏ ଜାଗାରେ କ'ଣ ଆସିବ? ଓଲଟା ପିରାମିଡ଼ ଆସିବ। ହେଲା। ତାପରେ ତମର କ'ଣ ଆସିଲା ନା ଶକ୍ତି ପିରାମିଡ଼। ଯେତେବେଳେ ଆମେ ଦେଖୁଛେ, ପିରାମିଡ଼ ଅଫ୍ ଏନର୍ଜି ଯେତେବେଳେ ଆମେ ଦେଖୁଛେ, ସେ ଜାଗାରେ ଇଏ ସବୁବେଳେ କ'ଣ ରହିବ? ସର୍ବଦା କ'ଣ ରହିବ? ସଳଖ ରହିବ। ସେ ଯେଉଁ ଜାଗାରେ ଯେଉଁ ପରିସଂସ୍ଥା ହଉ, ସର୍ବଦା ସଳଖ ପିରାମିଡ଼ ହେଇକି ରହିବ।
ଏତିକି ଜିନିଷ ମାଇଣ୍ଡରେ ରଖିବ। ତ ସେଇଟାକୁ ନେଇକି ଏବେ ଏଇ ଲାଇନଟା ତମେ ଭଲସେ ବୁଝିପାରିବ କି ତମର କ'ଣ କହିଲା, ଉପରୋକ୍ତ ପିରାମିଡ଼ ମାନଙ୍କ ମଧ୍ୟରୁ କେବଳ ଶକ୍ତି ପିରାମିଡ଼ ସଳଖ ହୋଇଥିବା ବେଳେ ଅନ୍ୟ ଯେଉଁ ଦୁଇଟା ରହିଲା, ଅନ୍ୟ କେଉଁ ଦୁଇଟା କଥା ସେ କହୁଛି? ଅନ୍ୟ ଦୁଇଟା କଥା କହିଲା ସେ କ'ଣ ନା, ଗୋଟେ ଆସିଲା କ'ଣ ସଂଖ୍ୟା ପିରାମିଡ଼, ଆଉ ଗୋଟେ ଆସିଲା କ'ଣ ବସ୍ତୁତ, ଜୈବ ବସ୍ତୁତ ପିରାମିଡ଼। ଏଇଟାରେ କ'ଣ ଦେଖାଯାଏ ନା ତମର ଦୁଇ ପ୍ରକାର ଦେଖାଯିବ। କ'ଣ ଦେଖାଯିବ ନା ସଳଖ ବି ଦେଖାଯାଇପାରିବ, ଓଲଟା ବି ଦେଖାଯାଇପାରିବ। କିନ୍ତୁ ଏକମାତ୍ର ଶକ୍ତି ପିରାମିଡ଼ରେ ସବୁବେଳେ କ'ଣ ଦେଖାଯିବ? ସଳଖ ଦେଖାଯିବ। ବୁଝା ପଡ଼ିଲା?